ଏମିତିକା ଫ୍ରୁଟ୍ ସାନ୍ତା ଆପଣମାନେ ମଧ୍ୟ ଆପଣଙ୍କ ଘରେ ତିଆରି କରିବାକୁ ଚାହୁଁଛନ୍ତି? ପିଲାମାନଙ୍କୁ ବହୁତ ପସନ୍ଦ ଆସିବ ଏଇ ଫ୍ରୁଟ୍ ସାନ୍ତାଟା। ଆଉ ଆପଣ ଯଦି ଏମିତିକାର କରିବାକୁ ଚାହୁଁଛନ୍ତି ଫ୍ରୁଟ୍ ସାନ୍ତା, ତାହେଲେ ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ଶିଖେଇବି ଅତି ସହଜ ଉପାୟରେ ଫ୍ରୁଟ୍ ସାନ୍ତା ଆପଣମାନେ କେମିତି କରିବେ। ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ବଢ଼ିଆ ଡିଜର୍ଟ ରେସିପି ବନାଇବା, ଯେଉଁଟା ହେଉଛି ଆମର ଫ୍ରୁଟ୍ ସାନ୍ତା। ସେଥିପାଇଁ ମୁଁ କଦଳୀକୁ ଏମିତି କାଟିକି ନେଇଯାଇଛି ଆଉ ଯେଉଁ ଷ୍ଟ୍ରବେରୀକୁ ମଧ୍ୟ ମଝିରୁ ଦିଫାଳ କରିଦେଇଛି। ଆମେ ଏମିତିକା ଦୁଇଟା ମାନେ ଷ୍ଟ୍ରବେରୀ ମଝିରେ ଗୋଟେ କଦଳୀ ପିସ୍ ରଖିକିରି ଟୁଥ୍ ପିକ୍ ଆମେ ଭର୍ତ୍ତି କରିଦେବା। ତାପରେ ତା ଆଖି ପାଇଁ ଦୁଇଟା କଳା ଜିରା ଲଗାଇଦେବା। ଆମର ଫ୍ରୁଟ୍ ସାନ୍ତା ବର୍ତ୍ତମାନ ରେଡ଼ି ହେଇଗଲା। ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର ଆଉ ଲାଇକ୍ କରିଦେବେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା ତାହେଲେ। ଆଉ ଆପଣମାନେ କ'ଣ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କେଉଁ ରେସିପି ଉପରେ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ। Thank you for watching. Bye bye.